ଅବୈଧ ପ୍ରବାସୀଙ୍କୁ ଦେଶରୁ ବିଦା କରୁଛି ଆମେରିକା। କାହାର ହାତରେ ଜଞ୍ଜିର ପଡ଼ିଛି, କାହାକୁ ଭିଡ଼ି ଭିଡ଼ି ନିଆଯାଉଛି, ଆଉ କିଏ ଧାଡ଼ିରେ ଛିଡ଼ା ହେଇଛି, ଆଉ କାହା ଆଖିରେ ଅନିଶ୍ଚିତତାର ପୂର୍ଣ୍ଣଚ୍ଛେଦ ଦେଖିବାକୁ ମିଳୁଛି। ଜନ୍ମଭୂମି ଛାଡ଼ି ଆମେରିକାରେ ନିଜର ଭବିଷ୍ୟତ ଗଢ଼ିବାକୁ ଆସିଥିବା କିଛି ଅବୈଧ ପ୍ରବାସୀଙ୍କୁ ଏବେ ଆମେରିକା ଛାଡ଼ିବାକୁ ବାଧ୍ୟ ହେବାକୁ ପଡ଼ୁଛି। ଏବଂ ଚିତ୍ର ଆପଣ ଦେଖୁଛନ୍ତି, କାହାକୁ ଘୋଷାଡ଼ି ଘୋଷାଡ଼ି ନିଆଯାଉଛି, କାହାକୁ ଠେଲି ଠେଲି ନିଆଯାଉଛି, କିଏ ନିଜର ଭବିଷ୍ୟତ ନେଇ ଚିନ୍ତିତ ଅଛନ୍ତି। ଆମେରିକାର ନୂଆ ରାଷ୍ଟ୍ରପତି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇ କହିଥିଲେ ଟ୍ରମ୍ପ ଯେ ଆମେରିକାରେ ରହୁଥିବା କିମ୍ବା ଆମେରିକା ଆସୁଥିବା ଅବୈଧ ପ୍ରବାସୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ କି କଳ୍ପନା କରିନଥିଲେ ଯେ ଟ୍ରମ୍ପ ଦାୟିତ୍ୱ ନେବା କ୍ଷଣି ବା ନେବା ପରେ ପରେ ତୁରନ୍ତ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ମେକ୍ସିକୋ, ପାକିସ୍ତାନ, କ୍ୟୁବା, ଆଫ୍ରିକୀୟ ଦେଶରୁ ଆସିଥିବା ଅବୈଧ ପ୍ରବାସୀଙ୍କୁ ଆମେରିକାର ନିର୍ବାସିତ କରାଯାଇଛି। ଏମାନେ ଆମେରିକାରେ ଏଭଳି ଭାବେ ପ୍ରବେଶ କରିଥିଲେ ଯାହାକୁ ଡଙ୍କି ରୁଟ୍ ବୋଲି କୁହାଯାଏ। ଗୋଟେ ସିନେମା ମଧ୍ୟ ବଲିଉଡ଼ରେ ହେଇସାରିଛି ଡଙ୍କି ବୋଲି। ତେଣୁ ସେଇ ଡଙ୍କି ରୁଟ୍ ମାଧ୍ୟମରେ ଏମାନେ ପ୍ରବେଶ କରିଥିଲେ ଆମେରିକାରେ ନିଜର ଭବିଷ୍ୟତ ଗଢ଼ିବା ସହିତ ଆମେରିକାରେ ନିଜର ଜନ୍ମଭୂମି କରିବାକୁ ଏମାନେ ଚାହୁଁଥିଲେ ଆମେରିକାକୁ। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ପେଟର ଜ୍ୱାଳାକୁ ଲିଭେଇବା ପାଇଁ, ପେଟ ପୋଷିବା ପାଇଁ ଏମାନେ ଧାଇଁ ଯାଇଥିଲେ ଆମେରିକା। ଏକ ସୁନେଲି ସ୍ୱପ୍ନ ଦେଖି ଯାଇଥିଲେ ଆମେରିକା, କିନ୍ତୁ ଟ୍ରମ୍ପ ପ୍ରଶାସନ ଦାୟିତ୍ୱ ନେବା ପରେ ସେମାନଙ୍କୁ ବିତାଡ଼ିତ କରିଛି। ଅନେକ ୟା ଭିତରେ କୁହାଯାଉଛି ଯେ ଟ୍ରମ୍ପ ପ୍ରଶାସନରୁ କୁହାଯାଉଛି ଯେ ଅନେକ ଏଥିରେ ଅପରାଧୀ କିଛି ଅଛନ୍ତି ଯେଉଁମାନେ ଲୁଚିଥିଲେ ଆମେରିକାରେ ଏବଂ ସେ ଆମେରିକାକୁ କେବଳ ଆମେରିକାବାସୀ ରହିବା ପାଇଁ ଦେବା ପାଇଁ ଚାହୁଁଛନ୍ତି, ଏବଂ ଯେଉଁମାନେ ଭ୍ୟାଲିଡ୍ ଭିସାରେ ଅଛନ୍ତି ସେଠି, ଯେଉଁମାନେ ଲିଗାଲି ଅଛନ୍ତି ସେମାନଙ୍କର କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁମାନେ ଇଲିଗାଲି କୌଣସି ବାଟରେ ଅଛନ୍ତି ତେଣୁ ସେମାନଙ୍କୁ ଖୋଜି ଖୋଜି ଛଡ଼ା ବାହାର କରାଯାଉଛି। ଏବଂ ସେହି ହିସାବରେ ଆଜି ମଧ୍ୟ ଆମେରିକାରୁ ପ୍ରବାସୀ ଭାରତୀୟ ମଧ୍ୟ ଆସିଛନ୍ତି, ଯାହାକି ଅମୃତସରରେ ତାଙ୍କୁ ସେନାର ଫ୍ଲାଇଟ୍ ଆଣି ଓହ୍ଲେଇଛି ଏବଂ ପୁଣି ଥରେ ସେନାର ଫ୍ଲାଇଟ୍ ଫେରିଯାଇଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁ ଡଙ୍କି ରୁଟ୍ରେ ଯେଉଁମାନେ ପ୍ରବେଶ କରିଥିଲେ ସେଇମାନଙ୍କୁ ହିଁ ଖୋଜି ଖୋଜି ପ୍ରତ୍ୟେକ ଦେଶର ବିତାଡ଼ିତ କରୁଛି ଆମେରିକା ଏବଂ ସେମାନଙ୍କ ଦେଶ ସହିତ ଯୋଗାଯୋଗ କରି ସେମାନଙ୍କୁ ନେଇ ତାଙ୍କ ଦେଶରେ ପହଞ୍ଚାଉଛି। ଏବଂ ଯାହା କହିଥିଲେ ଟ୍ରମ୍ପ ଯେ ମୁଁ ଦାୟିତ୍ୱ ନେବା ପରେ ପରେ କଥା କରିବି ଏବଂ ଏତେ ଶୀଘ୍ର ହେଇଯିବ କେହି ବିଶ୍ୱାସ କରିନଥିଲେ। ଆଗକୁ ଟ୍ରମ୍ପ ଆଉ କ'ଣ କରୁଛନ୍ତି ତାକୁ ଅପେକ୍ଷା।